ମଙ୍ଗଳା। ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଲେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ। ଆଉ ଏବେ ସମୟ ହେଲା, ଭାଇ ଶୋଇଛି ଏବେ। ଭାଇ, ଟିକେ ଟାଇମ୍ଟା ଦେଖିଦେଲୁ। ଦେଖନ୍ତୁ, 1:15 ହେଲାଣି। ମାନେ 1:15 ହେଲାଣି, ଆମେ ଶୋଇନେ। ରାତି 1:15ରେ ଆମେ ଶୋଇନେ ଏତେ ମଧ୍ୟ। ଆଉ ଆପଣ ଭାବୁଥିବେ କାହିଁକି ଶୋଇନେ? କାହିଁକି ନା ଆଜି ହେଲା ବାରେଣୀ। ବାରେଣୀ ମାନେ ଆପଣ ଜାଣିଥିବେ ତ, ମାନେ ସମୁଦ୍ରରେ କ'ଣ ହୁଏ ଭାଇ, କହିଦ ଟିକେ ଆମର।
ସ୍ନାନ କରନ୍ତି ସମସ୍ତେ ସକାଳୁ।
ମାନେ ମୁଁ ଶୁଣିଛି ଯେ ମାନେ ସମୁଦ୍ର ସ୍ନାନ କଲେ ବର୍ଷ ଥରେ ହୁଏ ସ୍ନାନ, ମାନେ ସବୁ ରୋଗ ମୋଗ ଭଲ ହେଇଯାଏ। ତ ପାପ ନୁହେଁ, ରୋଗ ମୋଗ ଭଲ ହେଇଯାଏ। ତ ଆମେ ଦି ଜଣ ନାହିଁ, ଆପଣ ତ ଜଣା ପଡୁଥିବନି, ଘରଟା ଅଲଗା ଅଲଗା ଲାଗୁଥିବ ଟିକେ। ଆକ୍ଚୁଆଲି ଏଇଟା ଆମ ଘର ନୁହେଁ ଆଉ ଭାଇ ଘର ବି ନୁହେଁ, ଏଟା ହେଲା ବାପୁ ଘର। ଆଉ ତାଙ୍କ ଜିନିଷ ସବୁ ଏଇଠି ଅଛି, ଦେଖନ୍ତୁ। ବାପୁ ଗଦି ମଦି ନେଇ ବୁଲୁଛି। ଆଉ ତ ଚାଲ ଆଉ ଯିବା। ଆଉ ସେ ଆକ୍ଚୁଆଲି ରାତି ସାରା ଆମେ ଶୋଇନେ ଆଜି, ଯେହେତୁ ଯିବା ଭୋର ଭୋର, ତ ସେଥିପାଇଁ ଶୋଇନେ ଆମେ। ତ ଚାଲ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଆପଣ ତ ଦେଖିଲି ରାତି 1:30 ହେଇଥିଲା। କୁହନ୍ତୁ, ଆମ ପାଖରେ କ'ଣ ଅଛି? ରିକ୍ସା ନେଇକି ଆମେ ଏବେ କ'ଣ କରିବୁ ଆପଣ ଦେଖେଇବି। ଆଉ ଭିଡ଼ିଓ ବନେଇର କ'ଣ ହେଉଛି ଆଗକୁ ଦେଖିବେ। ଆଉ ତ ଚାଲ ଯିବା। ଡ୍ରାଇଭର ଆଣ୍ଡ ହେଲ୍ପର ସବୁ ପଡ଼ିଗଲେ, ଆମେ ସବୁ ଲୁଡ଼ୋ ଏବେ।
ମୁଁ ବସି।
ଆସୁନୁ ଆବେ। ଗାଇସ୍, ଦେଖିନ୍ତୁ, ପୁରା ଛକରେ କେହି ନାହାନ୍ତି କେଣେ। ଆମେ ଏଠି ଯାଉଛୁ ତ ତିନି, ଦେଖନ୍ତୁ, ଆଉ ଚାରି ଜଣ। ଆମେ ତ ଟାଇମ୍ କୁକୁର କାହିଁ ପଳେଇଗଲା? କେହି ନାହାନ୍ତି, ସବୁଆଡ଼େ ଅନ୍ଧାର, ଟୋଟାଲି ଅନ୍ଧାର। ଆମେ ବୁଲୁଛେ। କେତେ ରାତି କେତେଟା ହେଲା ଦେଖେ?
ରାତି ବର୍ତ୍ତମାନ ହେଇଛି
ଟାଇମ୍ ଦେଖି।
2ଟା।
2ଟା ହେଇଗଲା, 2ଟା ପୁରା ରାଇଟ୍। 2ଟା ହେଲା, ଆମେ ଘୁରୁଛେ, ବାଇଣେ ଯିବା। ଆଉ ବାଇଣେ ଭ୍ରମଣ କରୁଛେ ଆମେ। ଆମ ଡ୍ରାଇଭର ମୋବାଇଲ ଚଲେଇତେ ଚଲେଇତେ ସେଠି ଯାଉଛି, ସେ ଭିଡ଼ିଓ କରୁଛି।
ଧଳା ଲୁଗା ପିନ୍ଧିଲେ।
ଡ୍ରାଇଭର ଧଳା ଲୁଗା ପିନ୍ଧିଲେ, ତା କୁକୁର ଭୁକୁଛନ୍ତି ସବୁ ଦେଖିକି। ଯିଏ ଦେଖୁଥିବ ଆମକୁ ନା, ସେ ଭୂତ ଭୂତ ଭାବିବ, ଭୂତ ସାଇ ଆମର ରିକ୍ସା ନେଇକି ଯାଇଛନ୍ତି ଚାରିଟା।
ଧଳା ଦେଖି, ତିନି ଜଣ ଧଳା।
ନା ବେ, ମୁଁ ଧଳା ନୁହେଁ। ତୁ ଧଳା, ଆମେ ଜଣ ଅଲଗା ଅଲଗା। ବିଧବା ଡ୍ରାଇଭର ଡ୍ରାଇଭିଂ।
ମସ୍ତ ଲାଗିଲା ପୁରା ମତେ ପୁରା ମୁଁ।
ମାନେ ରାତି ଅଧର ଲୋକ ଶୁଅନ୍ତି, ଆମେ ଏଠି ଗାଡି, ମାନେ ଆମର ଗାଡି କହୁଛି, ରିକ୍ସା ଚଲଉଛି, ଲୋକମାନେ ଆଣ୍ଟି ପିଟି ପଡ଼ିଲାଣି, ସେ ଟାଣି ପାରୁନି, ପାଡା ପାଡା ବାଢି।
ସିଗ୍ନାଲ ରେଡି ହେଇଗଲାଣି।
2 hours later.
Final ରାତିରେ ତ ଶୋଇତେ ଦେଲେନି, ଆପଣ ଦେଖିଲେ, କାରଣ ମସ୍ତ ମଜାମସ୍ତି କରୁଥିଲେ ଆମେ ରାସ୍ତା ସାରା। ଆଉ ମୁଁ ଆସିକି ଏଠି ବାଧ୍ୟ ହେଇକି ଶୋଇଲି ସୋଫା ଉପରେ। ଆଉ ସେ ସବୁ ଦେଖନ୍ତୁ ଯାଉଛନ୍ତି। କାରଣ ଏବେ ଟାଇମ୍ ହେଲା 3:30। ଆଉ ଆମେ ଏବେ ବାହାରିବା ଯିବା ପାଇଁ ବାରିଣୀ। ମାନେ ବାରିଣୀ ଯିବା ପାଇଁ ଆମେ ରାତିରେ ଶୋଇନେ ଆଜି ହେଲା। ମୋତେ ଶୋଇ ଦେଇନାହାନ୍ତି ଏଠି, ମୁଁ ଆସି ମଶା ଶୋଇଛନ୍ତି ଟିକେ ସମୟ। ଆଉ ତ ବନାମ ବି ଆସିବେ ମଜା। ଆଉ ତ ଚାଲ ଦେଖିବା ଆଗକୁ କ'ଣ ହେଉଛି, ବାରିଣୀ କେମିତି କ'ଣ ମଜାମସ୍ତି ହେଉଛି ଦେଖିବା। ଆଉ ତ ଫାଇନାଲ୍ ଆମେ ଏବେ ବାହାରିଗଲୁ ବାରିଣୀ। 4ଟା ହେଲା। ରାତି ସାରା ଚାହିଁକି 4ଟାରେ ଭାଇ ଦେଖାଉନି, ଲାଇଟ୍ ଜଳା ଟିକେ। ପୁଣି ବାହାର ଗୋଳେଇ ମୁଁ, ସେ ପୁରା ପଗଡ଼ି ମଗଡ଼ି ବାନ୍ଧି ପକେଇଲାଣି। ହଁ, ଦେଖନ୍ତୁ, ପୁରା ରାସ୍ତା ସୁନସାନ, ଦେଖାଉଥିବନି, ଧୂଳିଆ ଧୂଳିଆ ଦେଖାଯାଉଛି। ଆଉ ଆକ୍ଚୁଆଲି ବାପୁ ଏକା ଗାଡ଼ି ନେଇକି ଆସିବେ, ଗୋଟେ ଗାଡ଼ି ଯେହେତୁ, ଆଉ ଭାଇ ଗାଡ଼ି ଟିକେ ଖରାପ ଅଛି, ତ ତା ଗାଡ଼ି ଯେହେତୁ ଗୋଟେ ଗାଡ଼ି, ସିଏ ପାଢ଼ୀ ଆଣିଛି ଯେଉଁ ଗାଡ଼ି, ତ ଆମେ ଡବଲ ଡବଲ ଯିବା ଆସିବା କରିବା, ଆଉ କ'ଣ କରିବା। ଆଉ ଭାଇ ସେଠି ବନାମ ଅଛନ୍ତି ନା?
ତ ପୁଅ ଗାଡ଼ି ଠିଆ ହେଇଛି ଆମର।
ମଙ୍ଗଳାପଦା।
ମଙ୍ଗଳାପଦା ପାଖରେ ଠିଆ ହେଇଛି, ଯାଉଛୁ ବର୍ତ୍ତମାନ ମଙ୍ଗଳାପଦା।
ଆଉ ଆମେ ଏବେ ମଙ୍ଗଳାପଦା ଚାଲି ଚାଲି ପଳେଇଲୁ। ସେ କିଟା କାହିଁ ଛିଡ଼ା ହେବେ? ବାପୁ ଗାଡ଼ି ନେଇକି ଆସି ବାପୁ ପାଢ଼ୀ, ଆଉ ସିଏ ମୁଁ ଆଗରେ ପଳେଇବା ପାଢ଼ୀ, ମୁଁ ଛିଡ଼ା ହେବା। ତାପରେ ଭାଇ ଆଉ ବନାମ ଯିବେ। ଆଉ ସେଠି ଯାଇକି ଦେଖିବା କେମିତି କ'ଣ ହେଉଛି ମଜାମସ୍ତି। ପାଣିରେ ଆଜି ବହୁତ ମଜା ଆସେ, ଖୁବ ମଜା, ଅଲଗା ଟାଇପ୍ରେ। ଆଉ ତ ଏଠି ଆସିକି ବଇଛନ୍ତି ଦେଖନ୍ତୁ। ମୋବାଇଲ ତ ଆମ ଘରେ ରଖିଦେଇଥାନ୍ତୁ।
ତାଙ୍କ ଝରକା ଖୋଲା, ସେ ଝରକା ତ ଯାଉଛି ପକେଇ ଦେଇ।
ତୁ ଯାହା କରୁଛୁ କର, ଘର ସମସ୍ତ ଇଏ ରଖିଦେଇକି ସେଇଠୁ ବ୍ୟକ୍ତି ଚିହ୍ନି ରଖନ୍ତୁ। ଏଇ ବ୍ୟକ୍ତି ଆମକୁ ଏବେ ଛାଡ଼ିକି ଯିବେ, ତାର ଶ୍ୱଶୁର ଘରେ ଯାଉଛନ୍ତି ସେ। ହଉ ମଜା ହବ, ଏଇ ଗାମୁଛାଟା ଝଜିଯିବ ହେଲା। ଏ ଚୋର ଡକାୟତ ଚୋରି କରିକି ଆଇଛନ୍ତି। ତ ଫ୍ରେଣ୍ଡ, ଆକ୍ଚୁଆଲି ଉଲ୍ଟା ହେଇଗଲା।
ଆଉ ଆମେ ଭାଇ ମୁଁ ଯିବା, ମାନେ ଭାଇ ମୁଁ ଆଉ ପାଢ଼ୀ ଯିବା କଥା, ଆମକୁ ଛାଡ଼ିକି ଆସିବା ବାପୁ, କିନ୍ତୁ ଭାଇ ମୁଁ ରହିବା, ମଝିଆ ମୁଁ ବା ପାଢ଼ୀ ପଳେଇଗଲେ 2 ଜଣ। ଆଉ ଆମେ ତାପରେ ରିଟର୍ନ, ବାପୁ ରିଟର୍ନ କରିବ, ତ ଆମ ଜଣକୁ ନେଇକି ଯିବ। ତ ଚାଲ ଯିବା, ଆଜି ଖୁବ୍ ମଜାମସ୍ତି କରିବା। ଆଉ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓରେ ବନେଇ ରୁହ, ଆଉ କିଛି କହିବିନି। ଭିଡ଼, ଆମେ ଗୋଟେ ୱାନ୍ ସାଇଡ୍ ରୋଡ଼ରେ ପଳେଇ ଆଇଲୁ। ୱାନ୍ ସାଇଡ୍ ମାନେ ଗଳି ଗୁଳାକି ଆଇଲୁ ଆମେ। ବାପୁ ତା ମାଉସୀର ଗାଡ଼ି ରଖିକି ଆଇଲୁ। ଦେଖନ୍ତୁ କେମିତିକା ଭିଡ଼ ପୁରା ସେଠି।
ସେ ପାଣିରେ ମୁତି ଭାସିବ।
ଏ ସବୁ ପ୍ଲାନିଂ।
ହଗିଆ ସେ ପାଣି ଲଗେଇଲା କାଠ ରଙ୍ଗ ପୁରା ଭାସିବ।
ଭାଇ, ଏଟା ବାଇକ୍ ଷ୍ଟାଣ୍ଡ କି? ଏଟା ତ ଗାଡ଼ି ଷ୍ଟାଣ୍ଡ ନା? ଏଟା ଗାଡ଼ି ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ନୁହେଁ ତ। ଦେଖନ୍ତୁ କେତେ ଲୋକ, ପୁରା ଅଲଗା ଟାଇପ୍ ଭିଡ଼ ଏବେ। ହଁ, ପୁରା ମାଉସୀ ଗୁପଚୁପ ପୁରା ରେଡି। ଏପଟେ ଗୁପଚୁପ। ଫାଇନାଲି ଆମେ ଚପଲ ରଖିକି ଆଇଲୁ। ଆଉ ସେ ଚାଲ ଯିବା। ହଁ ଭାଇ। ତ ଫାଇନାଲି ଗାଇସ୍, ଏମିତିକା କିଛି ଆମର ଏପଟର ଭିଉ, ମାନେ ଭୋର ଭୋର 4:30 ବେଳେ। ଆଉ ଦେଖିପାରୁଥିବେ କେତେ ଦୋକାନ ସାରା ଆଉ କେତେ ଲୋକ ଦେଖନ୍ତୁ।
ସମୁଦ୍ର ଭିତରକୁ ଯିବାର ଶୁଭବେଳା ଆସିଯାଇଛି।
ଆଉ ସେ ଯେମିତି ଡାକୁଛନ୍ତି, ଆମେ ରେଲୱେ ଡାକୁଛନ୍ତି।
ଦୌଡ଼ା ଷ୍ଟାର୍ଟ କର।
ହଁ।
ଯାତ୍ରୀମାନେ
ଆଉ ପଟକା ଫୁଟିଲା।
ଦୟାକରି ଧ୍ୟାନ ଦିଅନ୍ତୁ, ପଟକା ଫୁଟିଲା ବେଳେ ପଟକା ଫୁଟିଲେ କାଳୀ ପୂଜା ହେଲେ ତାପରେ ଯିବେ ହେଲା। ରେଲୱେ ମାନେ ଡାକୁଛନ୍ତି ରେଲୱେ ଷ୍ଟେସନ ଏକାଥରେ ରେଲୱେ। ଦୟାକରି ଧ୍ୟାନ ଦିଅନ୍ତୁ। 342 ନମ୍ବର ଗାଡ଼ି ଆସିକି ପହଞ୍ଚୁଛି ଆପଣଙ୍କ ଏରିଆରେ। ହଁ, ଏତିକି ଲୋକ ୱେଟ୍ କରୁଛନ୍ତି ରନିଂ ପାଇଁ। ହଁ, ଫିଜିକାଲ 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 home guard, home guard, home guard.
ଲସି ଖୁସି।
ମୁଁ ଅଛି ପରା ଏଇଠି। କ୍ୟାମେରା ଲାଗିଛି ପରା କହିଲି। ପାଣି।
ପାଣି ଘର।
ତୁ ପାଣି ଖୋଜୁଛୁ, ଘର ବାହାର ଅଛି ପରା। ବାରିକପୁର ପାଣି ନାହିଁ।
ବାରିକପୁର ଦେ ପାଣି।
ଓ କିସ ଗଳିଗଲା। ପୁରା ଅନ୍ଧାରିଆ ପୁରା ଦେଖନ୍ତୁ, ପୁରା ଅଲଗା ଟାଇପରେ ଲୋକ ଦେଖା ହେବେନି, ଆଉ ଧୀରେ ଧୀରେ ଦେଖା ହେବେ। ହାପି ବର୍ଥଡେ ଭାଇ, ହାପି ବର୍ଥଡେ ଭାଇ, happy new year, happy new year ଭାଇ। ଖାଇଦେବେ, ଖାଇଦେବେ ପରା। ଆକ୍ଚୁଆଲି 500 ଟଙ୍କା ମାନେ ଏକ୍ସଟ୍ରା ହେଇଗଲା, ନେଇଯାଇଛନ୍ତି ମାଡ଼। ହଁ, ଫଟୋ ଲୋକେସନ ଦେ ଏଇଠି ସମସ୍ତେ। ବୋଲ, happy new year.
Happy new year, happy new year.
ବାଣ ଫୁଟିଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଟିକେ ଦିନ ହଉ ଆପଣଙ୍କୁ ଦେଖେଇବି, କାହିଁକିନା ଏବେ ଦେଖା ହବନି କିଛି। ଆଉ ତ ଚାଲ ଦେଖନ୍ତୁ, ପୁରା ଅଲଗା ଟାଇପର ସବୁ। ଦେଖିପାରୁଥିବେ, ଆମେ ପୁରା ପାଣିରେ ଆସି ପହଞ୍ଚି ଯାଇଛୁ। ଆଉ ଟିକେ ଦିନ ବି ହେଇସାରିଛି, ଫର୍ଚା ଟିକେ ହେଇସାରିଛି। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଦେଖନ୍ତୁ, ପୁରା ଅଲଗା ଟାଇପର ଲୋକ ଏଠି। ଆଉ ଆମେ ମଝିଆ ମୁଁ ଦେଖିପାରିବିନି ମୋ ମୁହଁ, ଆଉ ଛାଡ଼। ଆଉ ଭାଇ ଆଗରେ ପଳେଇ ଯାଇଛି, ଆଉ ଇଏ 2 ଜଣ ତ ବଚା ପାଟି ଆଗରେ ଯାଉଛନ୍ତି। ଆଉ ପାଣି ଦେଖିପାରୁଥିବେ, ଆମର ଏତିକି ପାଣି। ଓ ମାଇ ଗଡ୍! ଆଉ ଦେଖନ୍ତୁ ଗାଇସ୍, ଆକ୍ଚୁଆଲି ଆଗକୁ ଚାଲ। ମୁଁ ଆକ୍ଚୁଆଲି ପୁରା ସେଫ୍ଟି କରି ରଖିଛି ମୋବାଇଲଟାକୁ, ଆଉ ବେକର ଭଳିଆ ଦେବି। ଆଗକୁ ଯିବା। କିସ କହିବ, ଭଲ ଲାଗୁଛି? ଆଜି ରଡ଼ ହବ ପୁରା ଭିଡ଼ିଓ ପୁରା ରଳା ହବ, ରଳା। ଆଉ ଆଜି ପୁରା ନଉଟା ନଉଟି ପୁରା ପ୍ଲାନିଂ କରୁଛୁ ଆମେ। ନଉଟା ନଉଟି ମାନେ ଶିଖିନେ ତ ନଉଟା ନଉଟି। ଆଉ ଦେଖିବା, ଏଇଠି ଗୋଡ଼ା ଗୁଡ଼ି ଟିକେ ଲାଗିବା, ଗୋଡ଼ା ଗୁଡ଼ି ଲାଗିବା।
ମୁଁ ବେଶୀ ଗାଧେଇବିନି, କାହିଁକିନା ମୋତେ ଥଣ୍ଡା ହେଇଛି।
ସେ ଆଳୁ କଥାଟା କୁହନି, ମୁଣ୍ଡରେ ଛିଞ୍ଚି।
ମୁଣ୍ଡରେ ଛିଞ୍ଚିବ ତ ପଳା ଏବେ ନାଇଁ ତ। ଚାଲ, ଆଉ ଦେଖିପାରୁଥିବେ ଧୀରେ ଧୀରେ ପାଣି ବଢିବାରେ ଲାଗିଛି। ଆକ୍ଚୁଆଲି ବ୍ରାହ୍ମଣର ପିଲା, ଏଇ ଆକ୍ଚୁଆଲି ବ୍ରାହ୍ମଣର ପିଲା ଯିଏକି ସୂର୍ଯ୍ୟଙ୍କ ଆଗରୁ ପ୍ରଣାମ କରିବା, ସୂର୍ଯ୍ୟ ଦେଖାଉନାହାନ୍ତି, ଜହ୍ନ ଦେଖାଉଛନ୍ତି ବା ଜହ୍ନ ଦେଖାଉଛନ୍ତି, ସୂର୍ଯ୍ୟ ଦେଖାଉନାହାନ୍ତି। ଧୀରେ ଧୀରେ ପୁରା ପାଣି ଏତିକି ଛୁଇଁଲାଣି ଦେଖନ୍ତୁ। ଆଉ ତ ଯାଉଛୁ ଆମେ ଆଗକୁ ଟିକେ। ଆକ୍ଚୁଆଲି ମମି ଆଗେ ଗାଳି ମନା କରିଥିଲେ ଆକ୍ଚୁଆଲି ଭିତରକୁ ଆସିଲେ। ତଥାପି ଆଇଛୁ, ଦେଖିବା ସବୁ ଆଉଛନ୍ତି, ମଜା ମସ୍ତି ନେଉଛନ୍ତି, ଆମେ ଟିକେ ମଜା ନବା ଆଉ ସେୟାର କରିବା। ଏଇଭଳିଆ ପିଲାଙ୍କୁ ଟିକେ ଆମେ ଛାଟିବା। ଓକେ, ଏଇ ଦେଖୁଥିବେ ଚିଙ୍ଗୁଡ଼ି ଧରା ଧରି ହଉଛି ଏଠି। ଧର ଧର, ହଁ ଧର, ଚିଙ୍ଗୁଡ଼ି ଧର, ହଁ ବାସ୍, ଜାଲ ପକାଅ। ଏଇ ମାନେ ଆକ୍ଚୁଆଲି ମାନେ ମାଛ ଧରିକି ନେଇକି ଯିବେ ଘର ପଖାଳ ଖାଇବା। ହଁ, ହେଇଛି ଚିଙ୍ଗୁଡ଼ି। କେତେ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି କାଇଁ? ଅଦୃଶ୍ୟ ଚିଙ୍ଗୁଡ଼ି ତ ସମୁଦ୍ର ମିଳିଲା, ଅଦୃଶ୍ୟ ଚିଙ୍ଗୁଡ଼ି।
ସମୁଦ୍ରର ମିଳନ ଆମ ସାଙ୍ଗରେ ହଉଛି।
ବଡି ପୁରା ପାର୍ଶ୍ୱକୁ ପାର୍ଶ୍ୱ ଜଏନ୍ ହେଇକି ପାଣି ଯୋଉ ମିଶୁଛି, କେମିତି ଲାଗୁଛି? ଓ ମାଇ ଗଡ୍, ଦେଖୁଥିବେ କେମିତି ପୁରା ବୋଟିଂ ଫୋଟିଂ କଲା ଭଳିଆ କରୁଛନ୍ତି। ମୋ ପଛରେ ରହୁନୁ, ବୁଡ଼ିକି ଯିବ। ଓ ମାଇ ଗଡ୍, ପୁରା ଦିନ ହେଇଗଲାଣି ଦେଖନ୍ତୁ, ପୁରା ଲୋକ କେମିତିକା। ଆହୁରି ବହୁତ ଦୂରକୁ ପଳେଇ ସେଠି ପୁରା ଲୋକ ଦେଖନ୍ତୁ ପୁରା। ଆମେ ପୁରା ପ୍ରବଳ ଦୂରକୁ ପଳେଇ ଆସିଛୁ, ପୁରା ଅଲଗା ଟାଇପରେ।
ଏ ଛୁଆ।
ତ ଗାଇସ୍, ଆକ୍ଚୁଆଲି ଏବେ ପହଁରା ଶିଖି ସେ ସବୁ। ଏ ପହଁରୁନ, ପହଁରା ଶିଖିବି ବୋଲି କହିଲ ପରା। ଏ ପହଁରୁନ, ପହଁରା ଶିଖିବି ବୋଲି କହିଲ ମୋର। ହଁ, ଶିଖିବ। ଓହୋ, ମୋ ପାଖରେ ଶିଖିବ। ଏଇ କେର ହଉଛି ଦେଖନ୍ତୁ, ବିଚି କେଟି ଅଛି। ଏ ସବୁ ଡେଇଁ ଡେଇଁ ଡେଇଁ।
ତାକ ତୁ।
ହଁ।
ଏ ହ୍ୟାଲୋ, ସର୍କସ ଦେଖିବା ଆସ। ସର୍କସ ଦେଖିବା ଆସ, ସର୍କସ। ଏ ସର୍କସ ଦେଖିବା ଆସ, ସର୍କସ। ଆଜିକାର ସୁପର ନାଟକ ସର୍କସ ଦେଖିବାକୁ ଆସୁଛି ଋଷି ଚନ୍ଦ୍ର ବାରିକ ରବେ।
ଆଉ ଛୋଡ଼ିବନି ବେ।
ପୁରା ଠିଆ।
ଏପଟୁ ଏପଟୁ ବାଡ଼ି ଏପଟୁ କା।
ପାଇଯିବା କଣ?
ଛିଡ଼ା ହଉନୁ। ମାନେ ଯିଏ କରିବା ପାଇଁ ଚାହୁଁଥିଲା, ମାନେ ନଉଟିବା ପାଇଁ ଚାହୁଁଥିଲା, ନଉଟିବା ପାଇଁ ପଳେଇକି ଅଛି। ଟିଡ଼ିଡ଼ି। ଭାଇ, ମୁଁ ଉଠି ଯିବେ।
ମତେ ଲୁଣିଆ ଲୁଣିଆ ଲାଗିଲାଣି।
ମିଠା ଚିନି ସେ ଚିନି ଅଂଶ କମ ଅଛି।
ବାପୁ ବାପୁ।
ମୋରି ପ୍ରତିବର୍ଷ ଥରେ ହୁଏ ତ ସେଥିପାଇଁ ବହୁତ ସାରା ଦୋକାନୀ ସହିତ ବହୁତ ସାରା ବହୁତ ଜାଗାର ଲୋକ ଆସନ୍ତି। ବହୁତ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରାୟତଃ ବହୁତ ଜାଗାର ଲୋକ ଆସନ୍ତି ଏଠିକି। ଆଉ ତ ଚାଲ ଯିବା, ଏନ୍ଜୟ କରିବା, କିଛି ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ ବହୁତ ସାରା ଭାଇମାନେ ଏଠି ଗେମ୍ ମାନେ ଫୁଟବଲ ଆକା ଆଣି ଖେଳୁଛନ୍ତି ଭଲି। ଆଉ ସେଠି ଆମ ଗ୍ୟାଙ୍ଗ ସେଠି ନାଟକ କରୁଛନ୍ତି। ଆଉ ବହୁତ ସାରା ଏଠି ମଜାମସ୍ତି ହେଉଛି, ବହୁତ ସାରା ଲୋକମାନେ ଆସୁଛନ୍ତି ସବୁଆଡ଼ୁ। ବହୁତ ବଥା ଗଲା ତ ଆମ ବାଧ୍ୟ ହେଇ କହିଲେ ମୋ ଭାଇଟା ହବ, ତ ସେଥିପାଇଁ ତାକୁ କାଖ କରି ନେଉଛନ୍ତି। ଆମକୁ ବି କାଖେଇବେ, ମୋତେ ସେ କାଖେଇନେ ସମ୍ଭାଳି ପାରିବେନି ଭାର, ତ ସେଥିପାଇଁ ମୁଁ ମନା କଲି। ତ ସେଥିପାଇଁ ମୁଁ ଚାଲି ଚାଲି ଯାଉଛି ବହୁତ କଷ୍ଟରେ ବାଧା ବିଘ୍ନକୁ ସହିକି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଢେଉ ଆଉଛି, ଢେଉ ଢେଉ, କେତେ ସାରା ଲୋକ ଦେଖନ୍ତୁ। ଓ କି ସମୁଦି ମେଳନ ହଉଛି ଏଠି। ଆଉ ପାଣି ଆଣି ବେକ ମନ୍ତେ ତ ସେମାନେ ତ ପଛକୁ ମାନିଲେନି, ପଳେଇଗଲେ ଭାଇ ଏକା ବାପୁ ଏକା। ଆଉ ଆମେ ଏଠି ତିନି ଜଣ କିସ କରୁଛୁ, ଲେଫ୍ଟ ରାଇଟ୍ କରି ଯାଉଛୁ, ମାନେ ଯେହେତୁ ଆମେ ହୋମଗାର୍ଡ ପକେଇଲୁ ଫର୍ମ, ତ ରନିଂ ଟିକେ ଫିଜିକାଲ ଦରକାର।
ମାଛ କଲା।
ହଁ, ମାଛ, ସେ ମାଛ ଧରିଦେଲାଣି, ସେ ମାଛ ବ୍ରାହ୍ମଣର ପିଲା ମାଛ ଧରିଲାଣି। ତ ଫୁଲ ମଜା ଆସୁଛି। ଓ ମାଇ ଗଡ୍, ଦେଖନ୍ତୁ କେର ହେଇକି ଦିନ ଆସୁଛନ୍ତି।
ଏଇ ଟ୍ରେନ୍ ଏବେ ଷ୍ଟାର୍ଟ ହେଇଯାଇଛି, ଦୟାକରି ଧ୍ୟାନ ଦିଅନ୍ତୁ। 1 ନମ୍ବର ଗାଡ଼ି। ଆମ ରେଳ ଏବେ ଦୁର୍ଘଟଣାରେ ସବୁଆଡ଼େ ବିଚ୍ଛିନ୍ନ ହେଇଯାଇଛି, ଖସରିଗଲା, ବିଚ୍ଛିନ୍ନ ହେଇଗଲା ଏକାଥରକରେ। ଏଠି ଗୋଟେ ନାଟକ ବାଜି କରୁଛନ୍ତି ଏଠି। ଓ ଭାଇ ସାହେବ, ବର ଆଉଛି, ବର ବାହାଘର, ସେକେଣ୍ଡ ମ୍ୟାରେଜ।
ବର ଯାଉଛି ଦେଖ ଭାଇ, ଭିଡିଓ ବନଉଛି।
କିଛି ସମୟ ପରେ ଆମକୁ ଅସ୍ତ କରିଥିଲା ସୂର୍ଯ୍ୟ ଏବେ ଦେଖା ହେଲେ, ଆମ ସୂର୍ଯ୍ୟ ଦେବତା ଏବେ ଦେଖା ହେଲେ। ଆଉ ଦେଖିପାରୁଥିବେ ପୁରା ସମସ୍ତେ ପୁରା ଫୁଲ ମଜା ମସ୍ତି ନେଉଛନ୍ତି ପୁରା। ଦେଖିପାରୁଥିବେ ଏଠି ଭାଇମାନେ ତ ପୁରା ଖୁବ ମଜା କରୁଛନ୍ତି, ଏମାନେ ତ ପୁରା ଖୁବ ମଜା କରୁଛନ୍ତି, ଆମେ ମାନେ ବହୁତ ଖୁବ ମଜା କରୁଛୁ, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଚାଲ ଆଉ ଏବେ ଯିବା ଟିକେ କିଛି ଆଉ ଟିକେ ମଜା ମସ୍ତି କରିବା। ହେଲାନି, ହେଲାନି। ଏ ମାଲୋ ଭାଇ, ଭାଇ ତା ମୋର ପିଟିଲା। ଖସେଲ ନା କିସ କଲ ବେ? ଏ ହେଲାନି, ହେଲାନି, ଆଉ ଟିକେ ଭଲସେ, ଆଉ ଟିକେ ଭଲସେ, ଆଉ ଟିକେ। ନଡ଼ି ପକା, ନଡ଼ି ପକା। ମାମୁଁ, ତମକୁ କେମିତି ଲାଗିଲା ଆପଣ କହିପାରିବେ? ଆପଣଙ୍କୁ କେମିତି ଲାଗିଲା? ଆପଣ କେମିତିକା ମାନେ ସେ ଟାଇମଟା ଥିଲା ଆପଣ ପାଇଁ କିଛି କହିବେ? ଆଜି ମୋ ଚୁଟି ଉଦା ହେଇନି ଆକ୍ଚୁଆଲି।
ମୋର ବି ହେଇନି।
ଦେଶର ଉନ୍ନତି କରତେ ଗଲେ ଏଇଟା ପାଣି ଛାଟିତେ ପଡ଼ିବ ହେଲା। ଜଣେ ଦେଖ ଓଦା ହେଇକି ଯାଉଛି ମାନେ ଆଉ ଟିକେ ଭଲସେ ଓଦା କର ତାକୁ। ଥଣ୍ଡା ଧରିବ ମାନେ ଭଲସେ ଥଣ୍ଡା ହବା ନିହାତି ଦରକାର ହେଲା। ଏଇ ତ ହଁ। ମୋ ମୋବାଇଲ ଯାଉଛି। ପାଖରେ ପହଞ୍ଚି ଗଲିଣି, ଦେଖିପାରୁଥିବେ ଭୀଷଣ ଲୋକ ଏଠି ସବୁ। ଓ ମାଇ ଗଡ୍, ଖରା ଆଇଲାଣି। ଭାଇ ତାଙ୍କର ବର ଡ୍ରେସ୍ ସବୁ ଭେଜେଇ ଦେଲେଣି। ଏବେ ଯାଇକି ଖରା ଆଇଲା ନୁହେଁ କି? ଏଠି ପାଣି ସରିଗଲା ଆଉ ଦେଖିପାରୁଥିବେ।